ଆଜି ହେଉଛି ମାଙ୍କ ବିଦାୟର ଦିନ। ସୋ ହ୍ୟାଲୋ ଏମାନେ, ଆଜି ହେଉଛି ଡେ 12 ମୋ ମିନି ବ୍ଲଗର। ଆଜି ସକାଳୁ ଯେହେତୁ ବର୍ଷା ହଉନଥିଲା, ଆମେ ବାହାରି ପଳେଇ ଆସିଥିଲୁ କାମ ଜାଗାରୁ ଜିନିଷ ନେବା ପାଇଁ। ଆଉ ଆଜି ଆମେ ଦୁଇ ଜଣ ନାଇଁ, ଆମେ ଯାଉଛୁ ଆଜି ତିନି ଜଣ। ପଛ ପିଲାଟାକୁ ତ ଭାଇ ସମସ୍ତେ ଜାଣିଥିବ, ଆଗରୁ ମିନି ବ୍ଲଗରେ ଆସିନି, ସେଟା ଅଲଗା କଥା। ଆମେ ବଡ ଦାଣ୍ଡରେ ଯତନୀ ଅଙ୍କଲଙ୍କ ଚା ଦୋକାନରେ ଚା ପିଇ ଆସି ପହଞ୍ଚି ଯାଇଥିଲୁ କାମ ଜାଗାରେ। ସେଠି ତ ଦେଖିପାରୁଥିବେ, ଭିତର କାମ ସରିଯାଇଥିଲା। ତ ଚାଲନ୍ତୁ ଏବେ ଜିନିଷ ନେଇକି ଯିବା। ତ ଫାଷ୍ଟ ଆମେ ମେସିନ ଧରି ଦୀପୁ ସାଙ୍ଗରେ ଆସି ଦୋକାନରେ ମେସିନ ରଖି ଆସି ଦେଖିଲାକୁ ବାପା ବାହାର ସଟରେ ମାଙ୍କ ପେଣ୍ଟିଂ ଟା ସାରି ଦେଇଥାନ୍ତି। କିନ୍ତୁ ଆଉ ଜିନିଷ କଣ ନେବୁ, କାମ ସାରି ଜିନିଷ ନେଇ ବାହାରିଲା ବେଳକୁ ହୋଇଯାଇଥିଲା ବର୍ଷା ଷ୍ଟାର୍ଟ। ଆଉ ମତେ ତ ଭାଇ ଲାଗୁନି କଣ ପାଇଁ ବର୍ଷାଟା ଛାଡିବ ବୋଲି। ଆମେ ତିନି ଜଣ ବର୍ଷାରେ ବାହାରି ଯାଇ ଆସି ପହଞ୍ଚି ଯାଇଥିଲୁ ଦୋକାନରେ। ଆପଣମାନେ ଭାବୁଥିବେ କଣ ଆଉ R15 ର କାମ ହବନି? ନାଇଁ ଭାଇ ମାନେ, ଏବେ ଯେହେତୁ ଚାଲିଛି ବର୍ଷା ଦିନ, ସେଥିପାଇଁ ଏବେ ବାଇକ୍ କଲର କାମ ସବୁ ବନ୍ଦ ଅଛି। ମାନେ ଭାଇ ଟିକେ ଟେମ୍ପରେଚରଟା ଡାଉନ ହୁଏ। ଆଉ ଦେନ୍ ତାପରେ ଦୋକାନ ପାଖରେ ବନ୍ୟା ଦେଖି ଆମେ ବାହାରି ଆସି ଦେଖିଲା ବେଳକୁ ଆମ ସାହିରେ ହଉଥିବା ଦୁର୍ଗା ମାଙ୍କ ପୂଜାରେ ମାଙ୍କୁ ଭସାଣି ପାଇଁ କରିଦେଇଥିଲେ ରେଡି। ତେଣୁ ବାପା ଆଉ ମୁଁ ମଧ୍ୟ ଯାଇ କାର୍ତ୍ତିକଙ୍କୁ ଆଣି ଗାଡି ପାଖରେ ଲୋଡ କରି ଆମେ ବି ବାହାରି ଯାଇଥିଲୁ ଭସାଣି ପାଇଁ। ଆମର ଭାଇମାନେ ଯୋଉ ବାଜା ବଜାଉଥାନ୍ତି, ନାଚିବା ପାଇଁ ମନ ନ କରୁଥିଲେ ପାଦ ଆପେ ନାଚି ଯାଉଥିଲା। ତ ସେଠି ହାଲକା ଫୁଲକା ନାଚ ଦେଖି ମାଙ୍କୁ ବିଦା ଦେଇ ଆମେ ପଳେଇ ଆସିଥିଲୁ। ଘରକୁ ଆସିଲା ବେଳେ ରାସ୍ତା ଟିକେ ଗୁପଚୁପି ମାଡ଼ କରିଦେଇଥିଲି ନା। ଆଉ ସୋ ଭାଇମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।